ତଳକିଆ ଜିପିଏଲ୍ ଏଫର୍ ସଭାପତି ସୁମତି ମହାନ୍ତିଙ୍କ ବିରୋଧରେ ଔପଦା ବ୍ଲକ ସମ୍ମୁଖରେ ଗର୍ଜିଲେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତା। ସଭାପତି ସୁମତି ମହାନ୍ତିଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ବିଡିଓଙ୍କୁ ଦେଲେ ଅଭିଯୋଗ। ଗ୍ରୁପର ସଦସ୍ୟମାନଙ୍କୁ ମିଶନ ଶକ୍ତି ତରଫରୁ ଏକ ଜରୁରୀ ବୈଠକ ହେବ କହି ଡାକି ଆଣି ଏକ ବିଜେଡି ବ୍ୟାନର ଟାଙ୍ଗି ସରକାର ବିରୋଧରେ ମତାଇ ଭାଷଣ ଦେଇଥିବାର ପ୍ରତିବାଦ କଲେ ମାଆମାନେ।
ଗ୍ରୁପର ସୁମତି ଦିଦି ମହାନ୍ତି କହିଲେ ଯେ ଦିନେ ସକାଳେ ମେ 2 ତାରିଖ ଦିନ ସକାଳେ ଯାଇଥିଲେ ଯେ ଆମ ମା ବାଣୀଶ୍ରୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଘରକୁ ଯାଇକି ସେ କହିଲେ ଯେ କାଲି ମିଶନ ଶକ୍ତି ଗ୍ରୁପରେ ନା ଟିକେ ସଂଘର ମିଟିଂ ଅଛି, ଯିବା। ଆଉ ସିଏ ମୋତେ ଭାଉଜ ମୋ ପାଖକୁ ଫୋନ୍ କଲେ। ମୁଁ ଆସିଲା ପରେ କହିଲେ କାଲି 3ଟା ବେଳକୁ ଆଉ ମିଟିଂ ଅଛି, ଟିକେ ସଂଘ ଗ୍ରୁପ୍ ବିଷୟରେ ଆଲୋଚନା ଯିବ, ତୁମେ ପ୍ରେସିଡେଣ୍ଟ ଅଛ ଯେହେତୁ ସମସ୍ତଙ୍କୁ ଟିକେ ଡାକିକି ନେଇକି ଯିବ। ଆମେ ଜାଣିନୁ, ଆମେ ଗ୍ରୁପ୍ର ମିଟିଂ ଅଛି କହିକି 3ଟା ବେଳେ ମୁଁ ସମସ୍ତଙ୍କୁ ଡାକିକି, ଯେକୌଣସି ମିଟିଂ ହେଲେ ଡାକେ, ମୁଁ ଡାକିକି ନେଇକି ଆସିଲି। ଆସିଲା ପରେ ମିଟିଂ ଆରମ୍ଭ ଚାଲୁ ହେଇଥିଲା। ଅନ୍ୟ ଗ୍ରୁପ୍ରୁ ବି କିଛି ଲୋକ ଆସିଥିଲେ। ଆଉ ସେ ବିଜେଡ଼ି ବ୍ୟାନର୍ ମାରିକି ଆଗେ ଗ୍ରୁପ୍ ବିଷୟରେ ଆଲୋଚନା କରିକି ତାପରେ ବିଜେଡ଼ି ଦଳ ବିରୁଦ୍ଧରେ ସବୁ ଆଲୋଚନା କଲେ। ଆଉ ଆମେ ତାପରେ ଉଠିକି ପଳେଇଲୁ। ସୁମତି ଦିଦି ମହାନ୍ତି ଜାଣିଛୁ, ସେ ମହିଳା ସଂଘର ପ୍ରେସିଡେଣ୍ଟ ଅଛନ୍ତି ବୋଲି ଆମେ ଜାଣିଛୁ। ସେ ଡାକିଲେ, ଆମେ ଯେହେତୁ ମହାସଂଘ ଲୋନ୍ ଫୋନ୍ ସେମାନେ ଆମକୁ ଦିଅନ୍ତି, ଆମେ ଜାଣିଛୁ, ସେଥିପାଇଁ ଆମେ ଆସିଲୁ। ମୁଁ କହିଲି ଦିଦି କ'ଣ ଟିକେ ଆଲୋଚନା ହେବ ମିଟିଂ ସେ ଗ୍ରୁପ୍ ଇଏରେ। ଆଉ ବର୍ଷା ପବନ ତ ଜୋର ଆସିଲା, କିଏ କୁଆଡ଼େ ପଳେଇ ଆସିଲା, ଆମେ ପଳେଇ ଆସିଲୁ। ସେମାନେ ମିଡ଼ିଆ ବାଲା ଆସିଥିଲେ, ସେମାନେ ନ୍ୟୁଜ୍ କରୁଥିଲେ, ଆମେ ପଳେଇ ଆସିଲୁ।
ବିହିତ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କହିଲେ ମିଶନ ଶକ୍ତି ମାଆମାନେ।
ଅହିଲ୍ୟା ନାୟକ। ସୁମତି ମହାନ୍ତି ଯାଇଥିଲେ ଆମ ଘରକୁ, ଯାଇ କହିଲେ ଗ୍ରୁପ୍ ମିଟିଂ ଅଛି ଯିବ, ଲୋନ୍ ମିଳିବ, ଇଏ ହେବ ସିଏ ହେବ କହିକି 3ଟା ବେଳକୁ ଯିବ ମିଟିଂ କରିବ। ପୁଣି ଆସିକି ଏଠି ପହଞ୍ଚୁନି ଯେମିତି ତାଙ୍କର ବିଜେଡ଼ି ବିରୁଦ୍ଧରେ କହିକି ସବୁ ଗାଳି ଗୁଲଜ କଲେ। ନବୀନ ବାବୁଙ୍କୁ ଗାଳି ଦେଲେ, ସନ୍ତୋଷ ଖଟୁଆଙ୍କୁ ଗାଳି ଦେଲେ, ଅଶୋକ ପ୍ରଧାନଙ୍କୁ ଗାଳି ଦେଲେ, ସବୁ ଗାଳି ଦେଲେ।
ତାପରେ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ଆଉ କ'ଣ ନେବୁ, ଆମେ ତ ଉଠି ଉଠେଇକି ପଳେଇଲୁ।
ଆଜି ଯେଉଁ ବ୍ଲକକୁ ଆସିଛନ୍ତି ତାପରେ କ'ଣ?
ଆଜି ଆସିଛନ୍ତି, ସେମାନଙ୍କ କଥା ବୁଝ ନା, ଆମ ଆନ୍ଦୋଳନ କରିମୁ ଏଠି ଆସିକି। ଗ୍ରୁପ୍ ମିଟିଂ ଅଛି ଚାଲ, ପାର୍ଟି ମିଟିଂ କଲେ କ'ଣ କରିବୁ? ସେମାନେ ପାର୍ଟି ମିଟିଂ କଲେ, ଆମେ ହେଉଛି ଆନ୍ଦୋଳନ କରିକି ତାଙ୍କୁ କେମିତି ଯେ ଇଏରୁ କାଟିଦେମୁ ମିଶନରୁ, ଆଉ ଅନ୍ୟ ଜଣଙ୍କୁ ରଖି ମିଶନ ଶକ୍ତିରୁ କାଟିଦେମୁ।
ଅଭିଯୋଗ ପାଇଛି, ତାଙ୍କୁ ସକୋଜ ମଗାଯିବ କହିଲେ ଔପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଔପଦା ତା 8 ମେ 2023 ତାରିଖ ଆଜି ସୋମବାର ପୂର୍ବାହ୍ନ 10 ଘଟିକା ସମୟରେ ଦଳେ ମହିଳା ଔପଦା ବ୍ଲକ ସମ୍ମୁଖରେ ରୁଣ୍ଡ ହୋଇଥିବାର ପରିଲକ୍ଷିତ ହୋଇଥିଲା। ପରେ ପରେ ଦେଖାଗଲା ମିଶନ ଶକ୍ତିର କେତେକ ମହିଳା ଗ୍ରୁପର ମାଆମାନେ ବିଡିଓଙ୍କ ଚେମ୍ବରକୁ ଯାଇ ମିଶନ ଶକ୍ତିରେ କାର୍ଯ୍ୟରତ ତଳକିଆ ଜିପିଏଲ୍ ଏଫର୍ ସଭାପତି ସୁମତି ମହାନ୍ତି ଅଳ୍ପ ଦିନ ତଳେ କେତେକ ଗ୍ରୁପର ମାଆମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଆଉ କେତେକ ପଞ୍ଚାୟତର ଜିପିଏଲ୍ଏଫ୍ ସଭାପତିଙ୍କୁ ପ୍ରଭାବିତ କରି 4-5 ଦିନ ତଳେ ବିଜେଡି ଦଳ ବ୍ୟାନର ଟାଙ୍ଗି କିଛି ଦଳୀୟ ନେତାଙ୍କୁ ଆଣି ସରକାରଙ୍କ ବିରୋଧରେ ଓ ଦଳୀୟ ନେତାଙ୍କ ବିରୋଧରେ ଭାଷଣ ଦେଇ ହୀନ ରାଜନୀତି କରୁଥିଲେ।
ନମସ୍କାର, ମୁଁ ବିସି ବିପ୍ସା ପାତ୍ର, ଔପଦା ବ୍ଲକ ଅଧ୍ୟକ୍ଷ। ଆଜି ଆମର ମିଶନ ଶକ୍ତିର କିଛି ମା ମାନେ ଆସିଥିଲେ ମୋ ପାଖକୁ ଗୋଟେ ଅଭିଯୋଗ ନେଇକି ଯେ ଆମର ଏଠି ଯେ ଜିପିଏଲ୍ଏଫ୍ରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ବିରୁଦ୍ଧରେ ସେ ଅଭିଯୋଗଟା ନେଇକି ଆସିଥିଲେ ଯେ ସେ ମିଶନ ଶକ୍ତି ଉପରେ ମିଟିଂ ସେ ତାଙ୍କୁ ଡକେଇଥିଲେ ଆମର ସବୁ ମାଆମାନଙ୍କୁ, ଏବଂ ମିଟିଂ ଡକେଇ ସେଠି ତାଙ୍କର ଅଭିଯୋଗ ଥିଲା ଯେ ସେଠି ମାନେ ଦଳଗତ ରାଜନୀତିକରଣର କିଛି ଆଲୋଚନା ହେଇଥିଲା ଏବଂ ମୋ କତିକି ସେ ଅଭିଯୋଗଟା ଆସିଥିଲା।
କ'ଣ କଲେ ସେ?
ଅଭିଯୋଗଟା ମୋତେ ସେମାନେ ଦେଇଛନ୍ତି ଏବଂ ଯଦି ଏ ଘଟଣାର କିଛି ସତ୍ୟାସତ୍ୟ ଥାଏ ତାହେଲେ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ମଧ୍ୟ କହିଛି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଟା ବହୁତ ଗୁଡ଼ିଏ ନିନ୍ଦନୀୟ ଘଟଣା ଏବଂ ଯେଉଁଟା ବି ହେଲା କିଛି ଠିକ୍ ବି ହେଇନାହିଁ ଏବଂ ଆମେ ତାଙ୍କୁ କହିଛୁ ଏବଂ ଯଦି ଘଟଣାର କିଛି ସତ୍ୟାସତ୍ୟ ଥାଏ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଏ ବାବଦରେ ଅବଗତ କରାଇବି।
ଏହାର ଘୋର ବିରୋଧ ତଳକିଆ ପଞ୍ଚାୟତ ଓ ଅଘିରାପଦା ପଞ୍ଚାୟତର କେତେକ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ମିଳିତ ହୋଇ ଏକ ଲିଖିତ ଅଭିଯୋଗ ସ୍ଥାନୀୟ ବିଡିଓଙ୍କୁ ପ୍ରଦାନ କରିଥିଲେ। ବିଡିଓ ଶ୍ରୀ ଦାସ ମାଆମାନଙ୍କୁ ସାନ୍ତ୍ୱନା ଦେଇ ଶ୍ରୀମତୀ ମହାନ୍ତିଙ୍କୁ ସକୋଜ ମାଗିବାକୁ କହିଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଲେ କେତେକ ମହିଳା ଗ୍ରୁପର କର୍ମକର୍ତ୍ତା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।